ଇଲୋ ବୋଉ, ଉଠୁ, ମୁଁ ଟିକେ ଫେଣି ଦେଇ, ତୋ ହାତ ବିନ୍ଧିବନି।
ନା, ତୋ ହାତ କ'ଣ ହେଇଯିବ, ତୁ ରହ, ମୁଁ ମୋର ଫେଣି ଦେଉଛି, ଦେଇ ପକେଇଦବ।
ନଖ କ'ଣ ହେଇଯାଉଛି?
ହଁ, ନଖ କ'ଣ ହେଇଯିବ, ମୋ ନଖ ହେଇ ଖାଇଗଲାଣି।
ଇଏ ଯୋଉ ଆଣ ନା କ'ଣ ବିରି ଫିରି ନଖରେ ତ ପଶି ଯାଉଥିବ।
ହୁଁ, ନଖରେ କାହିଁ ପଶିବ, ସେ ନଖ ଘୋରି ହେଇଯାଏ।
ହାତ ବିନ୍ଧିବ ନା?
ହଁ।
ତୁ ଉଠୁ, ମୁଁ ଟିକେ ଦେଖିବା ଚେଷ୍ଟା କରେ।
ନା ନା, ତୁ ଫେଣି ପାରିବୁ ନା, ତୁ ଯା, ପଳା ଯା, ମୁଁ ଫେଣିଦେମି, ଦେଇ ପକେଇଦବ।
ହଉ ନା ଉଠେ। ମୋ ଦେଇ ତାର ଅଖାରେ ତେଲ ମାରିଲାଣି, କାହିଁକିନା ବଢ଼ି ଲାଖିବନି, ଶୁଖିଗଲେ ଟିକେ ଜଲ୍ଦି ଜଲ୍ଦି ବାହାରିଯିବ, ସେଥିପାଇଁ ତାର ତେଲ ମାରିଦେଲା। କି ବୁଦ୍ଧି! ଏ ଚାଲିଲେ ଇଟା ଥୋଇଦେଲା, କାଳେ ଉଡ଼ିଯିବ। ଏ ବୋଉ ତାର ଫେଣିଆରେ ବ୍ୟସ୍ତ, ଫେଣିଦେଲେ। ଏ ପକେଇବା ଆରମ୍ଭ କଲେ। ଦେଇ ତାର ଆରମ୍ଭ କଲା। ହେଇ ଏମିତି ପଡ଼େ। ମୋତେ ଏସବୁ ଆସେନି, କହୁଥିଲି ହେଲେ ମନା କଲେ ତ ଆଉ ମୋ ଦେଇ ତାର ମନା କରୁଛି, ବୋଉ ବି ମନା କରୁଛି, ଥାଉ। ଦେଖିବା କେମିତିଆ ପକେଇବ, କେଡ଼େ କେଡ଼େ। ବଡ଼ ବଡ଼ ପକେଇଲେ ଚଳିବ, ଛୋଟ ପକେଇଲେ ଚଳିବ, ସାଇସା ପକେଇଲେ ଚଳିବ, ଯେମିତି ପକେଇଲେ ଚଳିବ, ବଢ଼ି ହେଲେ ଗଲା। ହେ ଆମ ଗେଣ୍ଡୁ ଫୁଲ ମୋ ବୋଉ ତାର ଦେଖିଲାଣି, ଆଉ କେତେ ମଞ୍ଜି ଅଛି, ମଞ୍ଜି ବଢ଼ି ପକେଇବ। ହେ ମୋ ଦେଇ ତାର ହେଇ ପକେଇବା ହେଇଗଲାଣି, ଚାରଣା ହେଲାଣି, ଆଉ ଅଛି ବାରଣା ପକେଇବ। ଏ ସରିଲା, ଆହୁରି ଆହୁରି କେତେ।